ଜାତୀୟ କଂଗ୍ରେସ ତରଫରୁ, ୟୁଥ୍ କଂଗ୍ରେସ ତରଫରୁ। ଏବେ ଦେଖନ୍ତୁ, ଗତ 23 ତାରିଖ ଦିନ ଗୋଟେ କୋଷାଗୁଣ୍ଡାରେ ଇନସିଡେଣ୍ଟ ହେଇଥିଲା, ଆଉ ଯେଉଁଠିକି ଡାବୁଗାଁ ବିଧାୟକ ଯେଉଁ ଅଛନ୍ତି ଏନେ ପ୍ରେଜେଣ୍ଟ, ତାଙ୍କୁ ଆମ ୟୁଥ୍ ମାନେ, ଆମ ଶିକ୍ଷିତ ୟୁଥ୍ ମାନେ ଗୁଡ଼ାଏ କ୍ୱେଶ୍ଚିନ୍ କରିଥିଲେ ଆମର ଡେଭଲପମେଣ୍ଟକୁ ନେଇକି, ଆମ ଏରିଆରେ ଆପଣଙ୍କ ଲାଇଟ୍ରୁ କେତେ ଡେଭଲପମେଣ୍ଟ ର ମାନେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ବୋଲିକି। ଆଉ ସେଇଥିରେ ସେ ଆନ୍ସର୍ ନ ଦେଇପାରିକି ବିରୋଧୀମାନଙ୍କୁ ଟାର୍ଗେଟ୍ କରିଛନ୍ତି କି ବିରୋଧୀମାନେ ଏସବୁ ଜାଣିକି ଏଇଟା ଭିଡ଼ିଓ ଏଡ଼ିଟ୍ କରି କରିଛନ୍ତି ବୋଲିକି। ଆମେ ଏଡ଼ିଟ୍ କରିବାର କୌଣସି ଦରକାର ନାହିଁ ଆଜ୍ଞା ଏଇଠି, କାହିଁକିନା ପୁରା ଭିଡ଼ିଓରେ ପୁରା ଜଣାପଡ଼ୁଛି କି କେଉଁଟା କିଏ କହୁଛି ଆଉ କେଉଁଟା କ'ଣ ହେଉଛି ବୋଲିକି, ଏଡ଼ିଟ୍ଟା ଜଣାପଡ଼ିଯାଏ। ଆଉ ସେଇଥିରେ ଯେଉଁ ପିଲାମାନେ, ଆମର ୟୁଥ୍ ମାନେ ଷ୍ଟାଣ୍ଡ ନେଇଛନ୍ତି ନିଜ ଏରିଆ ପାଇଁ, ଠିକ୍ ହିଁ କରିଛନ୍ତି, କାହିଁକିନା ଏରିଆ ପାଇଁ ଯଦି ଆମେ ଷ୍ଟାଣ୍ଡ ନେବାନି ୟୁଥ୍ ମାନେ, ଆଉ ୟୁଥ୍ ହେଉଛନ୍ତି ଭବିଷ୍ୟତ ଏରିଆର, ଆଉ ସେମାନେ ଯାହା ବି ଷ୍ଟାଣ୍ଡ ନେଇଛନ୍ତି ସେଇଟାକୁ ମୁଁ ସେମାନଙ୍କ ସାଥିରେ ମୁଁ ମାନେ ଆଜି ପ୍ରେସ୍ ମିଟ୍ଟା
ଯେଉଁ ବିନା ସୂଚନା ଫଳକରେ କାମ ହେଇଛି ବୋଲି କହୁଛନ୍ତି, ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଠି ସେ ଭିଡ଼ିଓରେ କ୍ଲିଅରଲି ଜଣାପଡ଼ୁଛି କି ବିଧାୟକ ପୁରା କହୁଛନ୍ତି କି ଆମେ ଯେତିକି କାମ କରୁଛୁ ବିନା ସୂଚନା ଫଳକରେ କରୁଛୁ। ଏଇଠି ତ ଆପଣମାନେ ଜାଣିଛନ୍ତି ସମସ୍ତେ କି ବିନା ସୂଚନା ଫଳକରେ କୌଣସି କାମ ହେଇପାରିବନି। ପ୍ରଥମେ ସୂଚନା ଫଳକ ଲଗାଇବାକୁ ପଡ଼ିବ, ତାପରେ କାମ ହେବ, ବିଲିଂ ହେବ, ନହେଲେ ତ ବିନା ସୂଚନା ଫଳକ କାମ ନାହିଁ, ବିଲ୍ ନାହିଁ, କିଛି ନାହିଁ। ତ ତାହେଲେ ସେଇଠି ପୁରା ଜଣାପଡ଼େ ସେ ଦୁର୍ନୀତି କରୁଛନ୍ତି, ଫଲ୍ସ ବିଲ୍ କରାଉଛନ୍ତି। ଆଉ ଗୋଟେ କଥା ନିଶ୍ଚୟ ଆପଣ ନୋଟ୍ କରିବେ କି ଦେଖନ୍ତୁ, ଏଇଠି ଯେଉଁ ବିଧାୟକ କହୁଛନ୍ତି ବିନା ସୂଚନା ଫଳକ କାମ ହେବାଟା, ତ ସେଇଟା ତାଙ୍କ କଥା ଯୁକ୍ତିଯୁକ୍ତ ନା ଯେଉଁ ଗାଇଡ଼ଲାଇନ୍ କରୁଛି ସରକାର ସେଇଟା ଠିକ୍, ସେଇଟା ଦେଖନ୍ତୁ, କାହିଁକିନା ସେ ନିଜେ ଗୋଟେ କ୍ରସ୍ କରୁଛନ୍ତି ତାଙ୍କର ସରକାରର ଗାଇଡ଼ଲାଇନ୍ସକୁ।
ଆଜି ପର୍ଯ୍ୟନ୍ତ କୌଣସି ଜନପ୍ରତିନିଧି ଯୁବକମାନଙ୍କ ପାଇଁ ବା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ଉପସ୍ଥାପନ କରିନାହାନ୍ତି। ତ ଆଗାମୀ ଦିନରେ ଆପଣ ଜାତୀୟ କଂଗ୍ରେସ ତରଫରୁ କ'ଣ ଦାବି କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକା ଡେଟ୍ରେ ଆମ ଯୁବକ ଭାଇମାନେ ଆମର ଏରିଆର, ଆମର ଜିଲ୍ଲାର ଦେଖି ନିଅନ୍ତୁ, ଆମର ଜିଲ୍ଲାରେ ଯେତିକି ବି ଯୁବକ ଭାଇମାନେ ଅଛନ୍ତି ସମସ୍ତେ ହାଇଲି ଏଜୁକେଟେଡ଼, ଆଉ ପୂର୍ବ ପରିକା ସେମିତି ଅନଏଜୁକେଟେଡ଼ ନାହାନ୍ତି। ତ ସେମାନଙ୍କୁ କେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ ସେଇ ପ୍ରକାର ସେମାନେ କିଛି ଚେଷ୍ଟା କରୁନାହାନ୍ତି। ଏବେ ଦେଖନ୍ତୁ, ତାଙ୍କର ସରକାର ଅଛି, ତାଙ୍କର ମନ୍ତ୍ରୀ, ତାଙ୍କର MLA ସମସ୍ତେ ଅଛନ୍ତି, କିନ୍ତୁ ସେମାନେ କ'ଣ ପାଇଁ କରିପାରୁନାହାନ୍ତି? ସେମାନେ ଚାହିଁଲେ କରିପାରିବେ। ଆଉ ସେଇ ଜିନିଷଟାକୁ ମୁଁ ନିଶ୍ଚିନ୍ତ କହିବି କି ଆମେ ୟୁଥ୍ କଂଗ୍ରେସ ତରଫରୁ ଆଗକୁ ନିଶ୍ଚିନ୍ତ ଭାବରେ ଗୋଟେ ଏଇ ଜିନିଷଟାକୁ ନେଇକି, ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତିକି ନେଇକି ଆମେ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଧରଣର ରାଲିଟେ କରିବୁ, କାହିଁକିନା ଏଇଟା ଆମ ନିହାତି ଦରକାର ଜିନିଷ। ଆମ ପିଲାମାନେ ଯଦି ଚାକିରି କରିବେନି, ଆମ ଏରିଆ ଯଦି ଡେଭଲପ୍ ହେବନି, ଆମ ଏରିଆରେ ଯଦି ପିଲାମାନେ ଯଦି କିଛି ଆଗକୁ ଯିବେନି, ତାହେଲେ କ'ଣ ହେବ? ଏରିଆଟା କିଛି ଡେଭଲପ୍ ହେବ କି କୁହନ୍ତୁ? ବିନା ଏଜୁକେସନରେ, ବିନା ଚାକିରିରେ ଏରିଆ ଡେଭଲପ୍ ହେବାଟା ଶୂନ।
ପୂର୍ବତନ ବିଧାୟକ ବର୍ତ୍ତମାନ ବିଧାୟକ ଭିତରେ ଆପଣ କ'ଣ କମ୍ପାରିଟିଭଲ୍ ଅଛି ତାହା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ତ ପ୍ରଥମେ କମ୍ପେୟାର ତ କରିବାକୁ ଚାହିଁବିନି, କାହିଁକିନା କମ୍ପେୟାର କରିବାର ଜିନିଷ ହିଁ ନାହିଁ ଏଠି। ଆଉ ମୁଁ ଗୋଟେ ଜିନିଷ ପ୍ରାଉଡ଼ଲି କହିବି କି ପୂର୍ବତନ ବିଧାୟକ ଯେତିକି କରିଛନ୍ତି 10 ବର୍ଷ ମଧ୍ୟରେ ଏଇଠି ଡାବୁଗାଁରେ, ଡାବୁଗାଁ କନଷ୍ଟିଟ୍ୟୁଏନ୍ସି 10 ବର୍ଷ ଥିଲେ ଏବଂ ଅଲଗାଠାରେ 5 ବର୍ଷ ଥିଲେ। ତ 10 ବର୍ଷ ମଧ୍ୟରେ ଯେତିକି ଯାହା କରିଛନ୍ତି, ବ୍ରିଜ୍ଠୁ ଷ୍ଟାର୍ଟ କରିକି ରୋଡ଼, ରାସ୍ତା, ସ୍କୁଲ ମାନଙ୍କରେ, ଗୃହ, ହସ୍ପିଟାଲ ଗୃହ, ମସଜିଦ ମାନଙ୍କରେ, ଆଉ ଆମର ମନ୍ଦିର ମାନଙ୍କରେ, ଆମର ଚର୍ଚ୍ଚ ମାନଙ୍କରେ, ସବୁଠି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ସେ କୌଣସି ଜିନିଷକୁ ବି ପଛରେ ଛାଡ଼ି ନାହାନ୍ତି। ଆଉ ଏବେ ଦେଖିବାକୁ ଗଲେ 5 ଇୟର୍ରେ ସେ କ'ଣ କରିଛନ୍ତି? ନୂଆ ଆମର ଯେଉଁ ବିଧାୟକ ଅଛନ୍ତି, କିଛି ମଧ୍ୟ ନାହିଁ। ସେଇଥିପାଇଁ ତ ୟୁଥ୍ ମାନେ ସେଇଠୁ କ୍ୱେଶ୍ଚିନ୍ କଲେ କ'ଣ କରିଛନ୍ତି ବୋଲିକି, ନହେଲେ କ'ଣ ପାଇଁ କରିଥାନ୍ତେ କ୍ୱେଶ୍ଚିନ୍?